ବିକାଶ আমার ଦାବି।
ଏଠି ପ୍ରୋଟେଷ୍ଟ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଏଏନ୍ଏମ୍ ଯେଉଁ ନିଷ୍ପତ୍ତି ନେଇଛି, ନୂତନ ବିଲ୍, ନୂତନ ବାଇଲ ଯେଉଁ ପ୍ରସ୍ତୁତ ହେଇଛି, ସେ ବାଇଲକୁ ପ୍ରତ୍ୟାହାର କରିବା ପାଇଁ। ଯେଉଁ ବାଇଲର ନିଷ୍ପତ୍ତି ଅନୁସାରେ ଏଠି ଆମର ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ତା ଦେହରେ ଘୋର ବାଧା ଉପୁଜିବ, ବିକାଶ ତ୍ୱରାନ୍ୱିତ ହେବାରେ ବାଧା ହେବ। ସେ ଦୃଷ୍ଟିରୁ ଆମେ ଏଠି ପ୍ରତିବାଦ କରୁଛୁ। ତୁରନ୍ତ କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ ରହିଛି, ଯେଉଁ ନୂତନ ବାଇଲ ପ୍ରସ୍ତୁତ ହେଇଛି, ସେ ନୂତନ ବାଇଲକୁ ପ୍ରତ୍ୟାହାର କରନ୍ତୁ ଆଉ ବିକାଶକୁ ତ୍ୱରାନ୍ୱିତ କରିବାରେ ସହାୟକ ହୁଅନ୍ତୁ। ଏଠି ବିଭିନ୍ନ ପ୍ରକାର ବିକାଶ, ଯେଉଁ 100 ମିଟର କଥା ରହିଛି, 200 ମିଟରର କଥା ରହିଛି, 300 ମିଟରର କଥା ରହିଛି, ସେଠି ଆମର ବିଭିନ୍ନ ଅଞ୍ଚଳର ଛୋଟ ବଡ଼ ମନ୍ଦିର ଯେଉଁ ରହିଛି, ସେଠି ସବୁ ବିକାଶ କାମ କରିବା ପାଇଁ ଯେଉଁ ତ୍ୱରାନ୍ୱିତ କରାଯାଉଛି, ବିକାଶ ତ୍ୱରାନ୍ୱିତ ହେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତା ଦେହରେ ବାଧା ଉପୁଜୁଛି। ସେଥିପାଇଁ ଉଭୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟଙ୍କର ସମନ୍ୱୟ ରକ୍ଷା କରି ଏସବୁ ଜିନିଷ କାର୍ଯ୍ୟକାରୀ ହେବା ଦରକାର, ଯେଉଁଥିରେ ଲୋକମାନଙ୍କର ବିକାଶ ହେବା ସହିତ ଅଞ୍ଚଳ କ୍ଷେତ୍ରର ବିକାଶ ହେବ। ଆମେ ଆମର କ୍ଷେତ୍ରର ଐତିହ୍ୟ ସ୍ଥିତିକୁ ଅନୁଧ୍ୟାନ କରିକି ଐତିହ୍ୟ କ୍ଷେତ୍ରର ଯେଉଁ ବିକାଶ କଥା ରହିଛି, ଐତିହ୍ୟ କ୍ଷେତ୍ରର ବିକାଶ କଥାକୁ ଆମେ କହୁଛୁ। ଏଠି ବାହ୍ୟ ଯେଉଁ ଗୃହ ନିର୍ମାଣର କଥା, ଆମେ ତାକୁ ତ ପୂର୍ବରୁ ବିରୋଧ କରି ଆସୁଛୁ। କିନ୍ତୁ ଏଇନେ ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ସେ ବିକାଶରେ ନିହାତି ଭାବରେ ବାଧକ ହେବ। ଏ ଯେଉଁ ଆଇନ ହେଇଛି, ଏଇ ଯେଉଁ ବାଇଲ ତିଆରି ହେଇଛି, ଏ ବାଇଲରେ ବାଧା ଉପୁଜିବ।